ୟୁରିଆ।
ମିଳୁଛି କି ସମସ୍ତଙ୍କୁ?
ଦୁଇଟା ଦେବେ ବୋଲେ।
ଦୁଇଟା ଲେଖା ଜଣକୁ ଦେବେ, ମାନେ ଜଣକୁ ନା ଗୋଟେ ଆଧାର କାର୍ଡ଼କୁ?
ଗୋଟେ ଆଧାର କାର୍ଡ଼କୁ। ଫଟୋ ଜେରକ୍ସ।
ସମସ୍ତଙ୍କୁ ମିଳିବ ତ ଯେତେ ଲୋକ? ହଁ।
ଟୋଟାଲ ମିଳିନାହିଁ।
ଟୋଟାଲ ମିଳିନାହିଁ?
ଟୋଟାଲ ମିଳିନି।
ହଁ, ଟୋଟାଲ ମିଳିନି ମାନେ?
ଆଗରୁ ଦେଲେ, ଦେଲା ଭିତରେ ଆମେ ଆସିଥିଲୁ ଯେ ମିଳିଲା ନାହିଁ।
ହୁଁ ହୁଁ କେବେ?
ହେଲାଣି ଆଉ 4-5 ଦିନ ଆଗରେ।
4-5 ଦିନ ଆଗରୁ ଥରେ ଆସିଥିଲ?
ହଁ।
ମିଳିଲା ନାହିଁ?
ମିଳିଲାନି।
ଆଜି ଡେଟ୍ ଦେଇଥିଲେ?
ନାଇଁ, ଡେଟ୍ ନାଇଁ, ଖତ ଆଇଲେ ଦେବୁ ବୋଲିଥିଲେ।
ହଁ।
ଖତ ଆସିଲେ ଦେବୁ ବୋଲିକି।
ଖତ ଆସିଲେ ଦେବେ ବୋଲି କହିଥିଲେ। ଆଜି ଖତ ଆସିଛି, ସମସ୍ତଙ୍କୁ ଦେବେ? ଆଚ୍ଛା, ଦେବୁ ବୋଲୁଛନ୍ତି।
କେତେ ଖତ?
ଏ ତ ପାଖାପାଖି 500 ଲୋକ ଠିଆ ହେଇଛନ୍ତି। ଯେ 500 ଲୋକର ଗ୍ୟାଦରିଂ ଏଠି। ଏଠି ୟୁରିଆ ସାରର ଘୋର ଅଭାବ। ଅଭାବ ନା? ଆପଣ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ସାର ମିଳୁନାହିଁ ଆଜ୍ଞା।
ସାର ମିଳୁନି।
ସାର ମିଳୁନାହିଁ। ସାର କ'ଣ ପାଇଁ ମିଳୁନାହିଁ ହେଲା? ଆମର ଓଡ଼ିଶାରେ କାହିଁକି ମିଳୁନାହିଁ? আর ଓଡ଼ିଶା କ'ଣ ପାଇଁ ନାକି ଆମର ନାକି ଦୁର୍ଭିକ୍ଷ ରହିବ?
ହୁଁ ହୁଁ ଭଲ ହଉନି।
ଧାନ ଚାଷ ଭଲ ହଉନାହିଁ କାହିଁକି? ହେଲା, ସେଇଟା ପାଇଁ ଆମେ ନାକି ପ୍ରତିଜ୍ଞା କରୁଛୁ ଯେ ଯେମିତି ଆମର ଓଡ଼ିଶା ସରକାର ଆମ ପାଇଁ ନାକି ସବୁ ସମାଧାନ ରଖନ୍ତୁ, ହେଲା।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ରଖନ୍ତୁ। ହେଲା, ସେଇଟା ପାଇଁ ଆମେ ସାର୍ କହୁଛୁ। ଆର୍ ଅଣଜନ ପ୍ରତିଜ୍ଞା ନିଅନ୍ତୁ।
ଭାଇ।
ଆଜ୍ଞା, ମୁଁ କହିଲ କିନ୍ତୁ।
ଏଠି ସବୁ ଚାଷୀ କୂଳ ଅପେକ୍ଷାରତ ଅଛନ୍ତି, ସମସ୍ତଙ୍କୁ କେମିତି ୟୁରିଆ ସାର ମିଳିବ। ଦୀର୍ଘ 4 ଦିନ ହେଲା ଏମାନେ ଅପେକ୍ଷା କରି ରହିଛନ୍ତି। 4 ଦିନ ହେଲା ଯାଉଛନ୍ତି, ଆସୁଛନ୍ତି, ଘରକୁ ଯାଉଛନ୍ତି, ଆଉ ଥରେ ଆସୁଛନ୍ତି। ଆଜି ଦେବେ ବୋଲି କହିଛନ୍ତି, ତାର ବି କିଛି ମାନେ ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଚାଷୀଙ୍କର ଅନୁରୋଧ, ସରକାର ଏଥିପ୍ରତି ନଜର ରଖନ୍ତୁ, ଧ୍ୟାନ ଦିଅନ୍ତୁ। ଚାଷୀମାନଙ୍କୁ କେମିତି ୟୁରିଆ ସାର ଠିକ୍ ରୂପେ ମିଳିପାରିବ, ତାଙ୍କ ଚାଷରେ ଲଗେଇ ପାରିବେ, ସେଥିପାଇଁ ଧ୍ୟାନ ଦେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।